Hi my YouTube family, Jai Jagannath. Welcome and welcome back my YouTube channel RB Creation କୁ and specially thank you so much for watching my YouTube channel RB Creation. So ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯେମିତି ନେକ୍ସଟ ବ୍ଲଗ୍ରେ କହିଥିଲି କି ଆମେ ଟ୍ୟୁସନ୍ରୁ ଆସିଲା ପରେ କୁଆଡ଼େ ଯାଇଥିଲୁ, ତ ଆମେ ଟ୍ୟୁସନ୍ରୁ ଆସିଲା ପରେ ଆମେ ଗଲୁ ବାଲେଶ୍ୱରରେ କିଛିଟା ମେଢ଼ ଦେଖିବା ପାଇଁ, ଗଣେଶ ମେଢ଼ ତ ବହୁତ ସୁନ୍ଦର ହୁଏ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି ବାଲେଶ୍ୱରରେ କେତେ ସୁନ୍ଦର ମେଢ଼ ହୁଏ, କ'ଣ ହୁଏ, ତ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଆପଣମାନେ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର ମେଢ଼ ଦେଖିବେ, ବହୁତ ହି ଏନ୍ଜୟ କରିବେ। ତ ଆମେମାନେ ସମସ୍ତେ ଯାଇଥିଲୁ, ଆମ ଘରର ମୋ ବଡ଼ ମା, ମୋ ଭାଇ, ମୋ ଭଉଣୀ ସମସ୍ତେ ଯାଇଥିଲୁ। ତ ଫାଇନାଲ୍ ଯାଇକି ଆମେ ପହଞ୍ଚି ଯାଇଛୁ ସେ ଜାଗାରେ, ମାନେ ବାଲେଶ୍ୱରରେ। ଆମେ ଜଣଙ୍କ ଘରେ ରଖିଲୁ ଗାଡ଼ି, କାହିଁକିନା ବହୁତ ହି ଭିଡ଼ ଥିଲା। ତ ଗାଡ଼ି ରଖି ସାରିଲା ପରେ ଆମେ ପାଦରେ ଚାଲି ଚାଲି ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ କେତେ ସୁନ୍ଦର ଡେକୋରେସନ୍ ହେଇଛି, କେତେ ସୁନ୍ଦର ସୁନ୍ଦର ସବୁ ମେଢ଼, ସବୁକିଛି ଆପଣମାନେ ଦେଖିବେ ଆଉ ବହୁତ ହି ଏନ୍ଜୟ କରିବା। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଏତେ ସୁନ୍ଦର ସୁନ୍ଦର ମେଢ଼, ତ ପ୍ଲିଜ୍ ଜମା ବି ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆର ବର୍ଷକୁ ନିଶ୍ଚୟ ବାଲେଶ୍ୱରକୁ ଆସନ୍ତୁ ଆଉ ମେଢ଼ ଦେଖିକି ଯାଆନ୍ତୁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସୁନ୍ଦର ମେଢ଼ ଆଉ ଡେକୋରେସନ୍। ତ ଆପଣମାନେ ମୋ ସହିତ ଯୋଡ଼େଇ ରୁହନ୍ତୁ, ସବୁକିଛି ଦେଖିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ପ୍ରଥମ ଗଣପତି ବାପା, ପ୍ରଥମ ମୂର୍ତ୍ତି ଦେଖିବା ଆଉ ଦର୍ଶନ କରିବା। ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ତ ଆପଣମାନେ ତ ଦେଖିଲେ କେତେ ସାରା ଗଣପତି ବାବାଙ୍କ ମୂର୍ତ୍ତି, କେତେ ସାରା ମେଢ଼, କେତେ ସାରା ଡେକୋରେସନ୍। ତ କେମିତି କ'ଣ ଲାଗିଲା କମେଣ୍ଟରେ କହିବା ପାଇଁ ଜମା ଭୁଲିବେନି। ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସେମିତି କରନ୍ତୁନି। ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ହି କଷ୍ଟରେ ଆମେ ସୁଟ୍ କରୁଛୁ କେବଳ ଆପଣମାନଙ୍କୁ ଟିକେ ଦେଖିବା ପାଇଁ। ସବୁକିଛି କ୍ଲିପ୍ ଆମେ ନେଇଛୁ, ସବୁ ଗଣପତି ବାବାଙ୍କୁ ଆମେ ଦେଖେଇଛୁ, ବାଲେଶ୍ୱରରେ ଯେତେଟା ମେଢ଼ ସବୁ ଆମେ ଦେଖେଇଛୁ। କେମିତି କ'ଣ ଲାଗିଲା ଆପଣମାନେ ଦେଖିକି କହିବେ। ତ ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିଛୁ। ତ ଆଶା କରୁଛୁ ବହୁତ ହି ଭଲ ଲାଗିଥିବ। ମାନେ ବହୁତ ହି କଷ୍ଟରେ, ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ସାରା ଭିଡ଼ରେ ପୁଣି ବର୍ଷା ହେଉଥିଲା, ଲିଟରାଲି ଏତେ ବର୍ଷା ହେଉଥିଲା, ବର୍ଷାରେ ଆମେ ଭିଜି ହିଁ ଯାଇଛୁ। ମୁଁ ତ ପୁରା ଭିଜି ଯାଇଛି। ତ ଆମେ ପରେ ସୁଟ୍ କରୁ କରୁ ପୁଣି ବର୍ଷା ଯେ ପକେଇଲା, ଆମେ ସେଠି ଅଟକି ଯାଇଥିଲୁ। ଘରକୁ ଆସୁ ଆସୁ 9:30, 10ଟା ପାଖାପାଖି ହେଇଗଲା। ଦେଖିପାରୁଥିବେ, ଆମେ ବହୁତ ଲେଟ୍ ହେଇଗଲୁ, ଲେଟ୍ରେ ଘରକୁ ଆସିଲୁ। ବାଟରେ ଆସିଲା ବେଳେ ଯେତିକ ସାରା ମେଢ଼ ଥିଲା, ମେଢ଼ ହେଇଥିଲା, ଭିତରୁ ତ ଯାଇପାରିଲୁନି ନା, ବହୁତ ହି ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ ବାହାରୁ ହିଁ ସବୁ ଡେକୋରେସନ୍ ବଗେରା ସବୁ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆପଣ ଏଇଠି ଦେଖି ନିଅନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗଣପତି ବାବାଙ୍କ ପାଇଁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଆମେ ଫାଇନାଲି ବାଲେଶ୍ୱରରୁ ବାହାରି ଆସିଛୁ। ଏଇନା ବହୁତ ହି ଟାୟାର୍ଡ଼ ହେଇଯାଇଛୁ, ଦୁଇରେ ଆମେ ପୁରା ଭିଜି ଯାଇଛୁ। ତ ବେଶୀ ସମୟ ଭିଜା ଦେହରେ ରହିବା ଠିକ୍ ନୁହଁ, ତ ସେଥିପାଇଁ ଆମେ ପଳେଇ ଆସିଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା, ବହୁତ ରାତି ବି ହେଇଗଲାଣି। ଆମେ ସମସ୍ତେ ଘରକୁ ଆସିବା ନିହାତି ଦରକାର। ଆମେ ପାଖାପାଖି 5ଟା 6ଟା ପାଖାପାଖିରୁ ବାହାରିକି ଯେ ଯାଇଛୁ ଆଉ ଆସି ହିଁ ପାରୁନଥିଲୁ। ବହୁତ ଜୋରସେ ବର୍ଷା ହେଲା। ବର୍ଷା ଯେ ହେଲା ତ ରହିବା ପାଇଁ ଜାଗା ନାହିଁ, ଏତେ ଲୋକ ଯେ ମାନେ ସେଠି କେଉଁଠି ରହିବୁ ଆମେ, ରହିବା ପାଇଁ ହିଁ ଜାଗା ନାହିଁ। ଯାହା ବି ହଉ ସେମିତି ଗେଞ୍ଜି ଗୁଞ୍ଜାକି ରହିଥିଲୁ ଆଉ କିଛି ଖାଇ ବି ପାରିଲୁନି, କାହିଁକି ନା ଏତେ ଜୋରସେ ବର୍ଷା ହେଉଥିଲା, କେଉଁଠି ଖାଇବୁ କ'ଣ? ଯାହା ପ୍ରସାଦ ଦେଉଥିଲେ, ପ୍ରସାଦ ଟିକେ ଟିକେ ନେଇଥିଲୁ। ତାର ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଭିଜି ଯାଇଛି ଆଉ ଗାଡ଼ିରେ ଆସୁ ଆସୁ ଟିକେ ହାୱାରେ ଟିକେ ଶୁଖିଗଲି। ଆମେ ତିନି ଜଣ ବସିଛୁ, ଭାଇ ଚଲାଉଛି ଆଗରେ, ମୋ ସାନ ଭାଇ ଆଉ ମୋ ଭଉଣୀ, ଆଉ ମୋ ଭଉଣୀ ମାନେ ବଡ଼ବାପା ଝିଅ ଆଉ ମୁଁ ବସିଛୁ। ଦେନ୍ ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।